ଏଏସ୍ଆଇର ନିଦ। ହାଇକୋର୍ଟଙ୍କ ତାଗିଦ ପରେ ରବିବାର ପୁରୀ ଗସ୍ତ। ପୁରୀ ଗସ୍ତ କରିବ ଏଏସ୍ଆଇର ଏକ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ ବୁଲି ଦେଖିବ ଏଏସ୍ଆଇ।
ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ ପାଇଁ ଖନନ ଓ ନିର୍ମାଣ କାମ ଚାଲୁଥିବା ଅଭିଯୋଗ ହୋଇ ଆସୁଛି। ଏଏସ୍ଆଇର ରହସ୍ୟମୟ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ହାଇକୋର୍ଟଙ୍କ ତାଗିଦ ପରେ ଏବେ ଏଏସ୍ଆଇର ନିଦ ଭାଙ୍ଗିଛି।
ପରିକ୍ରମା ପ୍ରକଳ୍ପ ନେଇ ଦିଲ୍ଲୀପ କୁମାର ବରାଳ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରିଥିଲେ। ଏପ୍ରିଲ 8 ତାରିଖରେ ମାମଲାର ଶୁଣାଣି କରି ମେ 16 ତାରିଖକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଥିଲେ ହାଇକୋର୍ଟ। ନିର୍ମାଣ ସ୍ଥାନରେ ଏଏସ୍ଆଇ ଯୁଗ୍ମ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ମାମଲାର ତ୍ୱରିତ ଶୁଣାଣି ପାଇଁ ଆବେଦନକାରୀ ଅନୁରୋଧ କରିବା ପରେ ମେ 9 ତାରିଖକୁ ଶୁଣାଣି କରିବାକୁ କହିଛନ୍ତି ହାଇକୋର୍ଟ। ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ମେ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିଦର୍ଶନରେ ଯାଉଛି ଏଏସ୍ଆଇ।
ପ୍ରତ୍ନତତ୍ତ୍ୱ ବିଭାଗ ବା ଏଏସ୍ଆଇ ନୀରବତାର ପଛର ରହସ୍ୟଟା କଣ? କେତେ ଟଙ୍କା ବା କେତେ ପାୱାର ବା କେତେ ଚାପ ହେଇଛି ବା କେତେ ମଧୁଚନ୍ଦ୍ରିକା ହେଇକରି ଡିଲ୍ ହେଇଛି? ତେଣୁକରି ହାଇକୋର୍ଟରେ ମଧ୍ୟ ଟାଇମ ଗଡଉଛନ୍ତି, ଯେମିତି ରାଜ୍ୟ ସରକାର ତାଙ୍କ କାମ କରିନେବେ। ଟାଇମ ମାଗିବା ଦ୍ୱାରା କଣ ହଉଛି? କୋର୍ଟରେ ସମୟ ମାଗିବା ଦ୍ୱାରା ସମୟ ପାଇଯାଉଛନ୍ତି ବେଆଇନ ଖନନ କରି ବେଆଇନ କାର୍ଯ୍ୟତକ ସାରିଦେବା ପାଇଁ। ତ ପ୍ରତ୍ୟକ୍ଷ ନ ହେଇକି ପରୋକ୍ଷ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିରର କ୍ଷତି କରୁଛି ବୋଲି ଆମେ ପୁରୀ ଶ୍ରୀମନ୍ଦିରର, ପୁରୀ ଏଏସ୍ଆଇର ବା ପ୍ରତ୍ନତତ୍ତ୍ୱ ବିଭାଗର ଅଫିସ ଘେରାଉ କରିଥିଲୁ ଗତକାଲି।
ପରିକ୍ରମା ପ୍ରକଳ୍ପକୁ ନେଇ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଓଡ଼ିଶା ହାଇକୋର୍ଟରେ ଏଏସ୍ଆଇର ଆଭିମୁଖ୍ୟ। କାରଣ କୋର୍ଟରେ ଜବାବ ରଖିବାକୁ ସମୟ ମାଗିଥିଲା ଏଏସ୍ଆଇ। ଫେବୃଆରୀ 5 ତାରିଖରେ ଏଏସ୍ଆଇ ଯଦି ଓବିସିସିକୁ ଚିଠି ଲେଖି ଶ୍ରୀମନ୍ଦିର ପ୍ରତିବନ୍ଧିତ ଅଞ୍ଚଳରେ କୌଣସି ନିର୍ମାଣ ଖନନକୁ ବାରଣ କରିଥିଲା, ତେବେ କୋର୍ଟରେ ସେକଥା କହିଲା ନାହିଁ କାହିଁକି? ସବୁଠାରୁ ବଡ଼ କଥା ହେଉଛି, ଆରଟିଆଇ ତଥ୍ୟରେ ଯଦି ନିର୍ମାଣ ଅନୁମତି ଦିଆଯାଇ ନଥିବା ଏଏସ୍ଆଇ କହିପାରୁଛି, କୋର୍ଟରେ ସେହି କଥା କହିନଥିଲା କାହିଁକି? ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।